ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପିଲାମାନେ ସପ୍ତାହ 24 ପଢ଼ି। ଦେଖ ପିଲେ, ସପ୍ତାହ 24 କାର୍ଯ୍ୟଫର୍ଦ୍ଦ 1, ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି 192। ଠିକ୍ ଅଛି, ତୁମ ବହିର ପୃଷ୍ଠା ସଂଖ୍ୟା 192। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ଦେଖ ପିଲେ, ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି ନା, କ୍ୟାଲେଣ୍ଡର ଦେଖି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଅଛି, ତୁମ ସାମ୍ନାରେ ଏକ କ୍ୟାଲେଣ୍ଡର ରଖାଯାଇଛି, ଯାହାକି 2022 ମସିହା ଫେବୃଆରୀ ମାସର ଅଟେ। ତ ଦେଖ, ତୁମ ସାମ୍ନାରେ ଯେଉଁ କ୍ୟାଲେଣ୍ଡର ରଖାଯାଇଛି ତାହା କେବେ ଆରମ୍ଭ ହୋଇଛି? ମଙ୍ଗଳବାର 1ରେ, 1 ତାରିଖ ମଙ୍ଗଳବାର ଆରମ୍ଭ ହୋଇଛି ଆଉ ସୋମବାର 28ରେ ସରିଛି। ଠିକ୍ ଅଛି, ତାହେଲେ ଏଇ କ୍ୟାଲେଣ୍ଡର ଦେଖି ପ୍ରଶ୍ନର ଉତ୍ତର କରିବା। କ'ଣ ଦେଇଛି ପ୍ରଥମ ପ୍ରଶ୍ନ? ଫେବୃଆରୀ ମାସରେ କେତେ ଦିନ ଅଛି? ପିଲାମାନେ ଦେଖ, ଫେବୃଆରୀ ମାସ 1ରେ ଏଠି ମଙ୍ଗଳବାର ଆରମ୍ଭ ହେଇଛି ଆଉ 28ରେ ସରିଛି। ଯେହେତୁ 28ରେ ସରିଯାଇଛି, ତେଣୁ ଫେବୃଆରୀ ମାସର ଦିନ ସଂଖ୍ୟା 28 ଅଟେ। ଏବେ ଯିବା ଖ ନମ୍ବର ପ୍ରଶ୍ନ, ଏହି ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି? ପିଲାମାନେ ଦେଖ, ପୂର୍ଣ୍ଣ ସପ୍ତାହ କହିଲେ ପୁରା ସପ୍ତାହ ଯାକ କ'ଣ ପୂର୍ଣ୍ଣ। ଦେଖ, ଏଇଠି ଯେଉଁ ରହିଛି ସପ୍ତାହଟି, ଏଟା ପୂର୍ଣ୍ଣ ସପ୍ତାହ ନୁହେଁ। କାହିଁକି ନା ଏକଟା ମଙ୍ଗଳବାରରୁ ଆରମ୍ଭ ହେଇଛି। ଏଇ ସପ୍ତାହର ସୋମ ଆଉ ରବି ଜାନୁଆରୀ ମାସରେ ପଡ଼ିଥିଲା, କିନ୍ତୁ ଏଠି ପୁରା ପୂର୍ଣ୍ଣ ସପ୍ତାହ ରହିଛି। ଦେଖ ପିଲେ, ପୂର୍ଣ୍ଣ ସପ୍ତାହ କହିଲେ ସବୁ ଦିନର, ମାନେ ଏଠି ଦେଖ, ରବିବାରରୁ ଆରମ୍ଭ ହେଇଛି, ଶନିବାରରେ ଶନିବାର ଯାଏ, ପୁଣି ରବିରୁ ପୁଣି ଶନି, ପୁଣି ରବିରୁ ଶନି। ତାହେଲେ 1, 2, 3, ତିନୋଟି ପୂର୍ଣ୍ଣ ସପ୍ତାହ ଅଛି, କାରଣ ଏଠି ତ 28ରେ ସରିଯାଇଛି। ତାମାନେ ଏହି ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଅଛି ପିଲାମାନେ? ତିନୋଟି ପୂର୍ଣ୍ଣ ସପ୍ତାହ ଅଛି। ଏହି ମାସରେ ମଙ୍ଗଳବାର କେତୋଟି ଅଛି? ପିଲାମାନେ ଦେଖିବା ମଙ୍ଗଳବାର କେତୋଟି ଅଛି। ଦେଖ ପିଲେ, ମଙ୍ଗଳବାର ଏଇଠୁ ଆରମ୍ଭ, 1, 2, 3, 4। ତେଣୁ ଏଇ ମାସରେ କେତୋଟି ମଙ୍ଗଳବାର ଅଛି ପିଲାମାନେ? କହିପାରିବା ଏ ମାସରେ 4ଟି ମଙ୍ଗଳବାର ଅଛି। ତାପରେ ପଚାରିଛି ଘ ନମ୍ବର ପ୍ରଶ୍ନ, ଏ ମାସରେ ଶନିବାର ଓ ରବିବାର କେତୋଟି ଲେଖାଏଁ ଅଛି? ତୁମେମାନେ ସମସ୍ତେ ସୁନା ପିଲା ଆର ଉତ୍ତର ଦେଇପାରିବ। ଶନି ଆଉ ରବି କେତୋଟି ଲେଖାଏଁ ଅଛି? କ'ଣ କହିଛି ପିଲେ? ଶନିବାର ରବିବାର କେତୋଟି ଲେଖାଏଁ ଅଛି? ପିଲେ ଦେଖ, ଶନିବାର 1, 2, 3, 4ଟି, ରବିବାର 1, 2, 3, 4ଟି। ତାହେଲେ କେତୋଟି ଲେଖାଏଁ ପିଲାମାନେ ଅଛି ନା, ଏହାର ଆନ୍ସର୍ ହେଇଯିବ 4ଟି ଲେଖାଏଁ। ଠିକ୍ ଅଛି ପିଲେ, ଏବେ ଯିବା ଉଁ ନମ୍ବର, କ୍ୟାଲେଣ୍ଡରରେ ମଙ୍ଗଳ, ବୁଧ ଓ ଗୁରୁବାର ଗୁଡ଼ିକୁ ସବୁଜ ରଙ୍ଗ, ରବି, ସୋମ, ଶନିବାର ଗୁଡ଼ିକୁ ନାଲି ରଙ୍ଗ ଦିଅ। ଠିକ୍ ଅଛି ପିଲେ, ତ କ୍ୟାଲେଣ୍ଡର ଆଣିବା, ମଙ୍ଗଳ, ବୁଧ, ଗୁରୁକୁ ସବୁଜ ଦେବା। କ'ଣ କ'ଣ? ମଙ୍ଗଳ, ବୁଧ, ଗୁରୁ। ଠିକ୍ ଅଛି ପିଲେ, ତ କେଉଁ ରଙ୍ଗ କହିଲା ନା ମଙ୍ଗଳ, ବୁଧ, ଗୁରୁକୁ ସବୁଜ ରଙ୍ଗ ଦେବା। ଠିକ୍ ଅଛି, ତ ଚାଲ ଆମେ ୟାକୁ ସବୁଜ ରଙ୍ଗ ଦେବା। ଦେଖ ପିଲେ, ଠିକ୍ ଅଛି, ଦେଖ, ମଙ୍ଗଳ, ବୁଧ, ଗୁରୁକୁ ସବୁଜ ରଙ୍ଗ ଦେଲେ, ଦେଲେ ନା ଦେଲେନି? ଏଇଭଳି ଭାବରେ ଯେତେ ସବୁ ମଙ୍ଗଳ, ବୁଧ, ଗୁରୁ ଅଛି ତାକୁ ସବୁଜ ରଙ୍ଗ ଦେବା। ଠିକ୍ ଅଛି, ଏଇଭଳି ଭାବରେ ଆମେ ସବୁଜ ରଙ୍ଗ ଦେଇଦେବା। ତାପରେ କ'ଣ କହିଛି ପିଲେ ନା ରବି, ସୋମ, ଶନିକୁ ନାଲି ରଙ୍ଗ ଦିଅ। ଠିକ୍ ଅଛି, ତାହେଲେ ନାଲି ରଙ୍ଗ ବାଛିବା। ରବି, ସୋମ ଆଉ ଶନି। ତାହେଲେ ରବି, ସୋମ ଆଉ ଶନିକୁ ଆମେ ନାଲି ରଙ୍ଗ କରିଦେବା। ଏଇଭଳି ଭାବରେ ନାଲି ରଙ୍ଗ ଦେଇପାରିବ, କରିପାରିବ ପିଲାମାନେ। ଆଶା କରୁଛି ତୁମେମାନେ କରିପାରିବ। ଠିକ୍ ଅଛି, ତ ଏ ସରିଗଲା କାର୍ଯ୍ୟଫର୍ଦ୍ଦ 1। ଆମେ ଯିବା ଏବେ କାର୍ଯ୍ୟଫର୍ଦ୍ଦ 2କୁ। କାର୍ଯ୍ୟଫର୍ଦ୍ଦ 2 କ'ଣ ଦେଇଛି ପିଲାମାନେ ଦେଖ, ତୁମ ବହିର ପୃଷ୍ଠା ସଂଖ୍ୟା 193। ସେମ୍ ତୁମ ସାମ୍ନାରେ ଏକ କ୍ୟାଲେଣ୍ଡର ଦେଇଛି, ଯାହାକି 2022 ମସିହା ମେ ମାସର। ଠିକ୍ ଅଛି ପିଲେ, ଦେଖ, କ୍ୟାଲେଣ୍ଡର ଦେଖି କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ୍ୟାଲେଣ୍ଡରଟି ରଖାଗଲା ସାମ୍ନାରେ। ଏବେ ପଚାରିଛି, ଶ୍ରମିକ ଦିବସ ମେ ମାସର କେଉଁ ଦିନରେ ପଡ଼େ? ପିଲେମାନେ, ଶ୍ରମିକ ଦିବସ ମେ ମାସ 1 ତାରିଖରେ ପଡ଼େ। କେବେ ପଡ଼େ ପିଲେ? ମେ ମାସ 1 ତାରିଖରେ ପଡ଼େ। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନକୁ। 17 ତାରିଖର 5 ଦିନ ପରେ କେଉଁ ତାରିଖ ଆସିବ ଓ ତାହା କେଉଁ ବାର? ପିଲାମାନେ, 17 ତାରିଖରେ, 17 ତାରିଖ ପରେ 5 ଦିନ ପରେ 17 ତାରିଖ, ତାପରେ 1, 2, 3, 4, 5, ଏଇଟା କେତେ ତାରିଖ ପିଲାମାନେ? ନା 22 ତାରିଖ। ଆଉ ତାହା କେଉଁ ବାର? ପିଲାମାନେ ଦେଖ, ତାହା ଶନିବାର। କେଉଁ ବାର? ଶନିବାର। ତାହେଲେ ଲେଖିବ ତୁମେମାନେ 22 ତାରିଖ ଶନିବାର। ପିଲାମାନେ, କେଉଁ ବାର? ନା ଶନିବାର। ଠିକ୍ ଅଛି ପିଲେ, ବୁଝି ହେଉଛି? ଏବେ ଯିବା ଗ ନମ୍ବର ପ୍ରଶ୍ନ। ଏହି ମାସର ଠିକ୍ ପୂର୍ବ ଓ ଠିକ୍ ପରବର୍ତ୍ତୀ ମାସ ଦୁଇଟିର ନାମ ଲେଖ। ପିଲାମାନେ, ତୁମେ ସମସ୍ତେ ଜାଣିଛ ଜାନୁଆରୀ, ଦେଖ ମୁଁ ଲେଖିଦେଉଛି, ସମସ୍ତେ ଖାତାରେ ଲେଖିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଠି ଲେଖୁଛି ପିଲେ ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଆଉ ଗୋଟେ ନଭେମ୍ବର। ପିଲାମାନେ ଦେଖ, ସିଏ ପଚାରିଛି ଯେଉଁ କ୍ୟାଲେଣ୍ଡର ଦେଇଛି ଆମର କ'ଣ ମେ ମାସର ବା ମଇ ମାସର, ସେଇ ମେ ମାସର ଆଗ ମାସ ଆଉ ତାର ପଛ ମାସ। ପିଲାମାନେ, ତୁମେମାନେ ପୁରା ଲେଖିଦେବ ଏମିତି। ମୁଁ ଲେଖିଲି, ଏଠି ଲେଖିଲି ଜାନୁଆରୀ, ଫେବୃଆରୀ, ଏଠି ଲେଖିଲି ମାର୍ଚ୍ଚ, ଏପ୍ରିଲ ହେରିକା। ତୁମେ ପୁରା ତଳକୁ ତଳ ଲେଖିଦେବ। ଦେଖିବ, ଏଇ ଯେଉଁ ମଇ ମାସ, ଯାହାକୁ ଆମେ ମେ ମାସ କହୁଛେ, ଠିକ୍ ଅଛି ପିଲେ, ତାହାର କ'ଣ ପଛ ମାସ ହେବ ଏପ୍ରିଲ ମାସ ଆଉ ତାର ପରବର୍ତ୍ତୀ ମାସ ହେବ ଜୁନ୍ ମାସ। ପିଲାମାନେ ବୁଝିପାରିଲ? ଦେଖ, ଆମେ ଜାଣିଛେ ଏପ୍ରିଲ, ମେ, ଜୁନ୍, ଠିକ୍ ଅଛି। ତାମାନେ ତିନିଟା ଜାଣିଛେ। ମେ ମାସର ପୂର୍ବ ମାସ ହେଲା ଏପ୍ରିଲ ମାସ ଆଉ ପରବର୍ତ୍ତୀ ମାସ ହେଲା ଜୁନ୍ ମାସ। ତାପରେ କହିଛି ଏଇ ମାସର ଶେଷ ଦିନ କେଉଁ ବାର ଅଟେ? ପିଲାମାନେ ଦେଖ, ଏଇ ମାସର ଶେଷ ଦିନ 31, କେଉଁ ବାର? ପିଲାମାନେ, ସୋମବାର ଅଟେ। ତାହେଲେ ଏଇ ମାସର ଶେଷ ଦିନ ସୋମବାର ଅଟେ। ଏ ମାସରେ କେତୋଟି ରବିବାର ଅଛି? ପିଲାମାନେ ଦେଖ ଏଇ କ୍ୟାଲେଣ୍ଡରକୁ। ଏଇ ମାସରେ ରବିବାର ସଂଖ୍ୟା 1, 2, 3, 4, 5। ତାହେଲେ ରବିବାର କେତୋଟି ଅଛି ପିଲାମାନେ? ନା 5ଟି ଅଛି। ପିଲାମାନେ ଦେଖ, ଏଇ ଯେଉଁ ମାସଟି କରିଛି, 29 ସରିଲା ପରେ ଏଇଠି 2ଟା ବକ୍ସ କରିବା କଥା। ତୁମେ ଏଇଠି 30 ଆଉ ଏଇଠି 31 ଲେଖିବା କଥା, ଯାହାକି ସେ ଉପରେ ଲେଖିଦେଇଛି। ଆଉ ତୁମେମାନେ ଏଇଭଳି ଭାବରେ ଏଠି ଛକି ଦେବା କଥା। ଠିକ୍ ଅଛି। ତାହେଲେ ପଚାରିଛି ଏ ମାସରେ କେତୋଟି ରବିବାର ଅଛି? ପିଲାମାନେ, ଏଇ ମାସରେ 5ଟି ରବିବାର ଅଛି। ତ ଦେଖିଲ ପିଲେ, ଆମର ସରିଗଲା କ'ଣ କାର୍ଯ୍ୟଫର୍ଦ୍ଦ 1 ଆଉ 2। ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 3ଠୁ ପଢ଼ିବା। ପିଲାମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।